ବେସରକାରୀ ସ୍କୁଲ ହଉଛି ଟଙ୍କା ଘିଚା ଯନ୍ତ୍ର। ଥରେ ଆମେ ଯଦି ଛୁଆକୁ ଆଡମିସନ କରିଦଉଛେ, ଆଡମିସନ ନାଁରେ ମୋଟା ଅଙ୍କର ପଇସା ନେଲେ, ତାପରେ ଆରମ୍ଭ ହଉଛି ରିଆଡମିସନର ଖେଳ, ତାପରେ ବହିପତ୍ର ଖେଳ। ଗତ ବର୍ଷ ଯଦି କୋଉ ଛୁଆ ତୃତୀୟ ଶ୍ରେଣୀ ପଢୁଛି, ଏବେ ସେ ଚତୁର୍ଥ ଗଲା, ତ ତୃତୀୟ ଶ୍ରେଣୀ ତାର କୋଉ ଛୋଟ ଭାଇ କି ଭଉଣୀ ପଢୁଛି, ତାକୁ ସେ ଦେଇପାରିବନି। କାହିଁ? ସେଥିରେ ଚେଞ୍ଜ ହେଇଥିବ, ଗୋଟେ ପେଜ ଦି ପେଜ ଚେଞ୍ଜ କରିଦିଆଯିବ। ମାନେ ପ୍ରତିବର୍ଷ ବହି କିଣିବାକୁ ବାଧ୍ୟ। ଆମେ କେମିତି ପଢୁଥିଲେ? ଆମେ ପଢୁଥିଲା ବେଳେ ମୋ ବହି, ଚତୁର୍ଥ ଶ୍ରେଣୀ ବହି ଆଉ ଗୋଟେ ପିଲା ପଢିବ, ଆଉ କୋଉ ଛୁଆ ପଢିବ, ଚାରି ପାଞ୍ଚଟା ଛୁଆ ପଢିବ, ଆମର ବାପାଙ୍କର ଖର୍ଚ୍ଚ ବଞ୍ଚି ଯାଉଥିଲା। କିନ୍ତୁ ପ୍ରାଇଭେଟ ସ୍କୁଲ ସେସବୁ ନାହିଁ। ପ୍ରତିବର୍ଷ ବହି ଚେଞ୍ଜ କରିବ, ଡ୍ରେସ୍ ନାଁରେ ଇଏ ପିଙ୍କ, ୟେଲୋ, ଗ୍ରୀନ କଣ କଣ ଗୁଡେ କରିଥିବେ, ସେଗୁଡା ସବୁ କିଣିବ, ଜୁତା କିଣିବ। ମାନେ ମୋଟାମୋଟି କହିବାକୁ ଗଲେ ପାଠ ଛାଡି ଆଉ ସବୁ ମିଳିଯିବ ସ୍କୁଲରେ, ସବୁ କିଣିବ ସ୍କୁଲ। ପାଠଟା ତମେ ବାହାରୁ ଆଣିବ, କୋଚିଂରୁ ନବ, ଅନ୍ୟ ସେଟା ତମ ପ୍ରୋବ୍ଲେମ, that's your problem, ଆମେ ସେଥିରେ କିଛି କହିବୁନି। ତଥାପି ମନରେ ଗୋଟେ ଲୋଭ ରହୁଛି, ବେସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲରେ ଛୁଆ ଭଲ ମ୍ୟାନର ଶିଖନ୍ତି, ଭଲ ଇଂରାଜୀ କୁହନ୍ତି। ପ୍ରାୟତଃ ଲୋଭ ସେଇଟା ଆମର, ମୋ ଛୁଆ ଭଲ ଇଂରାଜୀ କହିବ, ପଠେଇ ଦଉଛି। ଲାଗୁଛି ବହୁତ ଟଙ୍କା ନଉଛନ୍ତି। ଟଙ୍କାଟା ନଉଛି କିଏ ଜାଣିଛନ୍ତି? ଏମିତି କିଛି ସ୍କୁଲ ଅଛି ଯୋଉମାନେ ଚୌକି ମନା କରିଛନ୍ତି, କ୍ଲାସରୁମରେ ଟିଚରଙ୍କୁ ଚୌକି ମନା। 7:30ରୁ 12:30, 5 ଘଣ୍ଟା ପର୍ଯ୍ୟନ୍ତ ବିନା ଚୌକିରେ ଠିଆ ହେଇକି ପାଠ ପଢ। ଦରମା ପୁଣି ହାତ ଗଣତି। ଛୁଆ କେତେ ଛିନଛତ୍ର ଛୁଆ, ଜୋରଦାର ଛୁଆ ଅଛନ୍ତି, କିନ୍ତୁ ଯୋଉ ଟିଚର ତାଙ୍କୁ ପାଠ ପଢଉଛି ତାଙ୍କୁ ଦରମା ଅଳ୍ପ। ପ୍ରାଇଭେଟରେ ମୁହଁ ଖୋଲି ପାରିବନି। ୱେଲ୍ କ୍ୱାଲିଫାଏଡ, କିନ୍ତୁ ତାଙ୍କୁ ପାଠ ହିସାବରେ ଦରମା ମିଳୁନି। ନା ଦରମା ମିଳୁଛି, ନା ବସିବା ଖଣ୍ଡେ ଚୌକି ମିଳୁଛି। ତ ଏଇ ଯୋଉ ଟିଚର ପାଠ ପଢେଇବ, କେମିତି ପଢେଇବ? ତା ଘରେ ଅଭାବ ଅଛି କହି ସେ ଆସୁଛି ସ୍କୁଲ, ତାର ଇଚ୍ଛା ବି ଅଛି ଟିଚରସିପ କରିବ। ତ ଆପଣ ଯଦି ମୋଟା ଅଙ୍କର ନଉଛନ୍ତି, ଫି ନଉଛନ୍ତି, କଣ୍ଟିଜେନ୍ସି ଖର୍ଚ୍ଚ ଅଛି, ଚୌକିଟି ଦେଲେ ଅସୁବିଧା କଣ ହଉଛି? ଜଣେ 7:30ରୁ 8:30 ପର୍ଯ୍ୟନ୍ତ ଠିଆ ହବ, କେତେ ସମୟ ଠିଆ ହବ? ତା ମନ ଲାଗିବ ପାଠ ପଢିବା ପାଇଁ? ଏମିତି ଘରେ ସ୍କୁଲ ଅଛି ଝାରସୁଗୁଡ଼ାରେ, ଯୋଉଠି 7:30ରୁ 12:30 ଠିଆ ଠିଆ ପାଠ ପଢାଅ, ଦରମା ହାତ ଗଣତି। କିଏ ଅନେକ ବର୍ଷ ଧରି ଯାହାର ଅଭିଜ୍ଞତା ଅଛି, ତାକୁ ବି ସେଇ ହାତ ଗଣତି ପଇସା, ମାନେ ଗୋଟେ ଲେବରଠୁ ବି ଅଳ୍ପ ଦରମା। ତ ପାଠ ପଢ, ରିଜଲ୍ଟ ଭଲ ଦବ। କାହିଁକି? ପ୍ୟାରେଣ୍ଟ ସେଇ ଆଶାରେ ଆସିଛି, ତା ଛୁଆକୁ ନେଇକି ଆସିଛି, ମତେ ଭଲ ରିଜଲ୍ଟ ଦରକାର, କିନ୍ତୁ ମୁଁ ଦରମା ଦେବିନି, ତମ ପାଠ ପଢିବାକୁ ବାଧ୍ୟ। ଇଏ ଶିକ୍ଷକ ନା ଗତି ମଜଦୁରୀ? ମାନେ ଗତି କରୁଛନ୍ତି ନା ଶିକ୍ଷକତା କରୁଛନ୍ତି? କାରଣ ଏବେ ଯାହା ଦେଖୁଛୁ ଆମେ ସରକାରୀ ସ୍କୁଲରେ ତ ପ୍ରାୟତଃ ଆମେ ଯୋଉମାନେ ଟିକେ ଅଳ୍ପ ଧନୀ, ଅଳ୍ପ ଶିକ୍ଷିତ, ଆମେ ପ୍ରାଇଭେଟ ସ୍କୁଲ ପଠାଉଛୁ। ଆଉ ପ୍ରାଇଭେଟ ସ୍କୁଲର ମନମାନିରେ ପ୍ୟାରେଣ୍ଟ ସହିତ ସେ ସ୍କୁଲରେ ଆମ ଛୁଆକୁ ପାଠ ପଢୁଥିବା ଟିଚର ମାନଙ୍କ ଅବସ୍ଥା ସେଇଆ, ତାଙ୍କୁ ବି ସେଇ ଘଣାରେ ପେଲା ଯାଉଛି। ନାଇଁ, ତମକୁ ଦରମା ଅଳ୍ପ ଦବୁ, ଅଳ୍ପ ଦରମା, କାମ ଜୋରଦାର କରିବ, ତା ଉପରେ ତମକୁ ବସିବାକୁ ଦବୁ। ଗୋଟେ ଚିନ୍ତା କରନ୍ତୁ, 2 ଘଣ୍ଟା ଠିଆ ହେଲା ଅବସ୍ଥା ଢିଲା ହେଇଯାଉଛି, ଏଠି 5 5 ଘଣ୍ଟା ଠିଆ କରିଦେବେ। ତା ଛଡା ଏଇ ଯୋଉ ସ୍କୁଲ ମାନେ ସ୍କୁଲ କରିଦଉଛନ୍ତି, ସ୍କୁଲ ବସ୍ କରିବା ଅସୁବିଧା କଣ ହଉଛି? ସ୍କୁଲ ବସ୍ ବି କରିପାରିବ। ତା ପାଇଁ ଆମ ଛୁଆ ଅଟୋରେ ଯିବେ। ଅଟୋରେ ଗଲେ ଟ୍ରାଫିକରେ, ଅଟୋରେ ବି ପ୍ରୋବ୍ଲେମ ଅଛି, ଟ୍ରାଫିକ ବିଚାର ଅଟୋ ବାଲାକୁ ଚାଲାଣ କଟିବ। ଯଦି ଆମେ ସ୍କୁଟି କିଣିକି ଦଉଛୁ, ଛୁଆର ଜୀବନକୁ ବିପଦ କହିକି ବାପର ଲାଇସେନ୍ସ ବି ନେଇଯିବ। ଇଲେକ୍ଟ୍ରିକ ସ୍କୁଟି ଆଣୁଛୁ, ସିଏ କିଛି ଦିନ ପରେ ଖରାପ ହେଇଯାଉଛି, ବାପର ଲକ୍ଷ ଟଙ୍କା ଗଲା। ମାନେ ସବୁଆଡୁ ପ୍ୟାରେଣ୍ଟସର ହିଁ ତଣ୍ଟି ଚିପା ହଉଛି। ଆଉ ସରକାର ଏଥିପାଇଁ ଚୁପ୍, ସରକାର ମୁହଁ ଖୋଲୁନି। କାହିଁକି ନା ଏବେ ଅବଜେକ୍ଟ ନୁହଁ, ସବଜେକ୍ଟ ବିକ୍ରି ହଉଛି। ଆଉ ସବଜେକ୍ଟ ବିକ୍ରି ହବ ତ ଭଲ ଡୋନେସନ ମିଳିବ। ଯଦି ତମେ ସ୍କୁଲଟା ବେପାର କରୁଛ, ଅନ୍ତତଃ ପକ୍ଷେ ତମ ସ୍କୁଲକୁ ବଢଉଥିବା ଟିଚର ମାନଙ୍କୁ ଦରମା ଟିକେ ଭଲ ଦିଅ, ତାଙ୍କୁ ଠିଆ ପାଇଁ ବସିବା ପାଇଁ ଜାଗା ଖଣ୍ଡେ ଦିଅ। ଚୌକିଟାକୁ ନେଇଯାଉଛ, ଠିଆ ଠିଆ କେତେ ସବୁ କାମ କରିବେ? ଆମ ତ ପ୍ୟାରେଣ୍ଟସ କଥା ଛାଡ଼ି ଦିଅନ୍ତୁ, ଆମେ କିଛି ମୁହଁ କରୁନୁ, ଅନ୍ତଃପକ୍ଷେ ନିଜ ଷ୍ଟାଫ ମାନଙ୍କ କଥା ଟିକେ ଚିନ୍ତା କରନ୍ତୁ।